ଗ୍ୟାସ୍ ଏବେ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି। ତାତିଗଲା ପରେ ଏଠି ସୁଜି ନେଇଛି, ଉପମା ହେବ, ସୁଜି ନେଇଛି। ଏଠି ବିରି ଡାଲି ନେଲି, ପିଆଜ, ବାଦାମ କିଛି, ବୁଟ ଡାଲି, ଟମାଟୋ, କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ରଟା ସେପଟେ ରଖିଛି, ଧୋଇ ନଥିଲି ବୋଲି। ତ ରହିଲା ଏଠି ଭୃସଙ୍ଗ ପତ୍ର। ତ କଢ଼େଇଟା ବି ବସିଛି, ତାତିଯାଉ। ତ ପରିବା କିଛି ନଥିଲା, ହଁ, ଅଳ୍ପ ଟିକେ ପରିବା ଥିଲା। ତ ତାପରେ ରୁଟି ବି ଖାଇ ଖାଇ ବହୁତ ଚିଡ଼ା ଲାଗୁଛି। ଭାବିଲି ଆଜି କ'ଣ କରିବି, କ'ଣ କରିବି। ତ ଦେଖିଲା ବେଳକୁ ସୁଜି ଥିଲା ଘରେ। ତ ମୁଁ ଭାବିଲି ସୁଜି ଉପମା ଟିକେ କରିଦେବା। ତ ଇଏ ଉଠିଲେ ବେଳକୁ ଇଏ ମନା କଲେ, ମୁଁ ସୁଜି ଉପମା ପ୍ଲେନ୍ ଖାଇବିନି। ମଟର ଭିଜିବା ପାଇଁ ମୋର ମନ ନଥିଲା ରାତିରେ। ତ କ'ଣ କରିବି ପୁଣି ଭାବିଲି ଯାଉଛି କଦଳୀ ଅଛି, କଦଳୀ, ଆଳୁ, ଝୁଡ଼ଙ୍ଗ ଛୁଇଁ ଭାଜିଦେବି। ତ କହିଲେ, ନାଇଁ ନାଇଁ, ଥାଉ, ବନେଇ ଦିଅ, ମୋତେ ମିକ୍ସଚର୍ ପକାଇ ଦେଇଦେବ, ମୁଁ ଖାଇଦେବି। ତ ଆଉ ତାପରେ ସୁଜି ବି ଏଠି ବହୁତ ଭାଜି ନେଇଛି, ବହୁତ ଗୁଡ଼ିଏ ଥିଲା ଆମେ ବ୍ରହ୍ମପୁର ଗଲାବେଳେ। ତ ଜାଣିଥିବେ ପୁଅ ପିଲା, ତ ସିଏ କଲାବେଳକୁ ଏସବୁ ଜିନିଷ କରି ଖାଇ ପାରନ୍ତିନି, ତ ରହିଲା ବେଳକୁ ଖରାପ ହେଇଯିବ। ମୁଁ କହିଲି ଭାଜିକି ରଖିଦେବି, କିଛି ବନେଇକି ଆମେ ଏବେ ଖାଇଦେବୁ, ଆଉ ଯାହା ରହିବ ଯିବା ଭିତରେ ଯଦି ସାରିଦେବୁ ସାରିଦେବୁ, ଯଦି ରହିଥିବ କିଛି ତାହେଲେ ରଖିଦେବି, ଦେଖିବା ବନେଇକି ଖାଇବେ, ନହେଲେ ଆସିଲା ବେଳେ ଇଟଲି ଫିଟଲି ଯଦି ହେବ ବି ନହେଲେ କରିଦେବି, କ'ଣ କରିବି ଆଉ। ତ ସେଥିଲାଗି ସବୁ ଯାକ ସୁଜି ଏଠି ଭାଜି ଦେଇଛି। ସବୁ ଯାକ ଆମେ ଖାଇବୁନି, ଅଳ୍ପ ହିଁ କରିବି। ତିନି ଜଣ ଅଛୁ, ଚାରି ଜଣ କେତେ ଖାଇବୁ? ତ ସେଥିଲାଗି ମୁଁ ଅଳ୍ପ, ଯେତିକି ମୋର ଦରକାର ମୁଁ ସେତିକି ସୁଜି ନେବି। ତ ଏଠି ଦେଖନ୍ତୁ, କଢ଼େଇ ତାତିଗଲାଣି, ମୁଁ ସେଥିରେ ତେଲ ଦେଇଦେବି। ତେଲ ଆପଣମାନେ ଟିକେ ବହୁତ ଦେଇପାରିବେ, ମୁଁ କିନ୍ତୁ ଆଙ୍କ ଡାଇବେଟିସ୍, ମମିଙ୍କୁ ଡାଇବେଟିସ୍ ବୋଲି ମୁଁ ଅଳ୍ପ ତେଲ ଦେଉଛି। ଏଠି 2 ଚାମଚ ଭଳିଆ ତେଲ ନେଲି। ତ ସେଥିରେ ତାତି ଯାଉ ତେଲ ଟିକେ, ସେଥିରେ ଟିକେ ଜିରା ଦେଇଦେବା। ସେଥିରେ ମୁଁ ଜିରା ପକାଇଦେଲି କିଛି। ମୁଁ ଏଠି ଜିରା ପକାଇଲି। ଜିରା ପରେ କଞ୍ଚା ଲଙ୍କା, ତାପରେ ପିଆଜ। ପିଆଜ ଏଠି ସବୁ ଯାକ ପକାଇଦେବା। ଆଜି ଜାଣିକି 2 ଚାମଚ ତେଲ ନେଲି, ନହେଲେ ବହୁତ କମ୍ ତେଲ ନିଏ। କମ୍ ଏଜ୍ର ପିଲା, ସୁଗାର ବାହାରିଲେ କ'ଣ କରିବା, କେତେ ବି ଆଭଏଡ଼ କରିବା କେତେ ଜିନିଷ ବି। ତ ଭାବିଲି ଆଜି ଟିକେ ବନେଇ ଦିଏ, ଖାଇଦିଅନ୍ତୁ ଦିନେ ଅଧେ, କ'ଣ କରିବା ଆଉ। ତ ସେଥିଲାଗି 2 ଚାମଚ ତେଲ ନେଇଯାଇଛି, ନହେଲେ ମୁଁ ଗୋଟେ ଚାମଚରୁ ବି କମ୍ ତେଲ, ହାଫ୍ ଚାମଚ ଟାଇପ୍ର ତେଲ ମୁଁ ନିଏ। ପିଆଜଟାକୁ ଭାଜି ହଉ। ଟମାଟୋ ରେଟ୍ ଆପଣମାନେ ଜାଣିଥିବେ, ସେଥିଲାଗି ମୁଁ ଛୋଟ ଟମାଟୋ ଗୋଟେ ନେଇଛି, ନହେଲେ ଉପମାରେ ଟିକେ ବହୁତ ଟମାଟୋ ନେଲେ ଭଲ ଲାଗେ। ଟିକେ କ୍ଷୀର ଫୁଟେଇକି ଥୋଇ ଦେଇଛି। ସେପଟେ ଚାହା ବି କରିକି ଦେଇଦେଇଛି ଚାହା ପିଇବା ଲାଗି। ମୁଁ ବାଦାମ ପକେଇଦେଲି, ବୁଟ ଡାଲି, ଯେଉଁ ବିରି ଡାଲି, ସରି, ବିରି ଡାଲି ନେଇଥିଲି, ବିରି ଡାଲି ପକେଇଦେଲି। ସେଥିରେ ଯେଉଁ ବୁଟ ଡାଲି ନେଇଥିଲି, ବୁଟ ଡାଲି ବି ପକେଇଦେଲି। କେତେ ବାରିକି ବି ରହିବେ, କେତେ ମାନେ ଅଳ୍ପ ଅଳ୍ପ ଖାଉଛନ୍ତି। ଖରାବେଳେ ରୁଟି ପୁରା ଖାଉଛନ୍ତି ତିନି ପଟ। କେତେ ଭାତ ଖାଇବା ପିଲା, ରୁଟି ଖାଇବା ବି କେତେ କଷ୍ଟ, ଆପଣମାନେ ବୁଝିପାରୁଥିବେ। କ'ଣ କରିବା, ସମୟ ସାଙ୍ଗରେ ସବୁ ଠିକ୍ ହେଇଯିବ। ତ ସେଥିଲାଗି ଭାବିଲି ଆଜି ଟିକେ ରୁଟି ସବୁଦିନ ଖାଇ ଖାଇ ବୋର୍ ଲାଗୁଛି, ଆଜି ଟିକେ ବନେଇଦେବା ଉପମା। ପିଆଜଟା ଭାଜି ହେଇଯିବ। ସେଥିରେ ଲୁଣ ପକେଇଦେଲି, ହଳଦୀ ପକେଇଦେଲି, ଟମାଟୋ ପକେଇଦେଲି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଭୃସଙ୍ଗ ପତ୍ର ପକେଇଦେବି। ପ୍ରାୟତଃ ଦେଖିଛି ସମସ୍ତେ ଭୃସଙ୍ଗ ପତ୍ର ଫାଷ୍ଟ ପକାନ୍ତି, କିନ୍ତୁ ମୁଁ ସବୁବେଳେ ଲାଷ୍ଟ ପକାଏ, କାରଣ ଭୃସଙ୍ଗ ପତ୍ରଟା ଦେଖିବେ ପଛରେ ପକାଇବେ, ତା'ର ସ୍ମେଲଟା ଟିକେ ଅଧିକ ରୁହେ। ଆଉ ମୋତେ ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ପସନ୍ଦ, ବାପାଙ୍କୁ ବି ଆମର ବହୁତ ପସନ୍ଦ, ଆଙ୍କୁ ବି ପସନ୍ଦ, ଆମ ଘରେ ସମସ୍ତଙ୍କର ଭୃସଙ୍ଗ ପତ୍ରଟା ବହୁତ ପସନ୍ଦ। ତ ସେଥିଲାଗି ମୁଁ ପରେ ପକାଏ। ଆପଣମାନେ ଫାଷ୍ଟ ବି ପକାଇ ପାରିବେ, ନହେଲେ ପରେ ପକାଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ବାସ୍ନାଟା ଭଲ ଆସେ, ତ ସେଥିଲାଗି ମୁଁ ପଛରେ ପକାଏ। ଦେଖନ୍ତୁ, ଭାଜି ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଆଦେହରେ ଦିଏ ଟମାଟୋ, ଯେଉଁ ପାଣିଟା ଫୁଟେ, ଗରମ ପାଣି ଦିଏ ସବୁ ଖାଇବାରେ। ତ ଏଥିରେ ମୁଁ ଗରମ ପାଣି ହିଁ ଦେଇଦେବି। ବସେଇଛି ସେପଟେ, ଫୁଟିଗଲା ପରେ ଗରମ ପାଣି ଦେଇଦେବି। ତ ତେଲ ଟିକେ କମ୍ ପଡ଼ୁଛି ବୋଲି ତଳ ଦେଖନ୍ତୁ ଟିକେ ଇଏ ହେଇଯାଉଛି। ତ ପାଣି ଦେଇଦେଲେ ସେ ଠିକ୍ ହେଇଯିବ।
ବି ବହୁତ ତେଲ ପକାଇ ପାରିବାନି ନା, ଦେହ ଆହୁରି ଖରାପ ହେଇଯିବ। ତ ସେଥିଲାଗି ମୁଁ ଯାହା ଯେମିତି ଅଳ୍ପ ଅଳ୍ପରେ ହେଇଯାଉଛି ମୁଁ କରିଦେଉଛି। ବାକି ଆଗକୁ ଭଲ ଭଲ ଆହୁରି ଆଇଟମ୍ ଆଣିବି, ଯେଉଁଟାକି ୟାଙ୍କ ଦେହ ଟିକେ ଭଲ ବି ହେଇଯିବ। ଏବେ ଟିକେ ଟେନସନ୍ରେ ରହୁଛୁ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା, ଏ ସାଙ୍ଗରେ ନିଜକୁ ବି ଆଡ଼ଜଷ୍ଟ କରିବା ଲାଗି ପଡ଼ିବ। ସମୟ କେତେବେଳେ କାହା ଇଏରେ ରହିବ ତ ସେଇଟା କହିହେବନି। ତ ଦେଖିବା, ଟାଇମ୍ ସାଙ୍ଗରେ ସବୁ ଚେଞ୍ଜ ହେଇଯିବ। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବହୁତ ସାରା କରନ୍ତୁ। ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇଦେଲି। ତ ଏଇଠି ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ବି କରିବେ, ଯଦି ତରକାରୀ ଫରକାରୀ ମାନେ ତରକାରୀ କି ଡାଲି ଫାଲି ରଖିଥିବେ ଉପମା ସହିତ ଖାଇବା ଲାଗି, ତାହେଲେ ପାଣିଟା ଦେଖିକି ଦେବେ, କାରଣ କାଦୁଆ ହେଇଯିବ। ଯେହେତୁ ମୁଁ ଡାଲି କରିନି କି ମଟର ତରକାରୀ ହେରିକା କିଛି ନାହିଁ, କରିନାହିଁ, ତ ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଇଛି, ଯେଉଁଟାକି ଟିକେ ଝୁରଝୁରିଆ ହେଲେ ତ ଶୁଖିଲା ହେଲେ ଖାଇ ହେବନି, ଯେମିତି ଟିକେ ନସନସିଆ ଟାଇପ୍ର ରହିବ ଖାଇ ହେବ। ତ ସେଥିଲାଗି ମୁଁ ଅଧିକ ଟିକେ ପାଣି ଦେଇଛି। ତ ଆପଣମାନେ ଦେଖିକି ପ୍ଲିଜ୍ ପାଣି ଦେବେ। ଚାଲନ୍ତୁ ଦେଖିବା, ଆଉ ଟିକେ ଫୁଟିଗଲା ପରେ ଆ ଦେହରେ ପକାଇଦେବି ସୁଜି, କେମିତି ହେଉଛି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଉପମା। ତା ସହିତ ମୁଁ ଏଠି ଲେମ୍ବୁ ନେଇଛି, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଟିକେ ବ୍ଲାକ୍ ସଲ୍ଟ ନେଇଛି। ତ ଟିକେ ପକାଇଦେବା। ଏଠି ମିକ୍ସଚର୍ ନେଇଛି, ମିକ୍ସଚର୍ ପକାଇଦେବା। ବାଦାମ ପକାଇଥାନ୍ତି, ଯେହେତୁ ବାଦାମ ମିକ୍ସଚର୍ରେ ଅଛି, ଫାଷ୍ଟ ବାଦାମ ପକାଇଥିଲି ଅଳ୍ପ, ସେଥିଲାଗି ଆଉ ପକାଇଲିନି। ତ ରେଡ଼ି ହେଇଗଲା ଆମ ଉପମା। ଚାଲନ୍ତୁ ଦେଇଦେବା ବାପାଙ୍କୁ ଖାଇବାକୁ। ତ ସେଥିରେ ମୁଁ ପରିବା ପକାଇନି, ଯେହେତୁ ପରିବା ନଥିଲା କିଛି, ତ ସେଥିଲାଗି ପରିବା ପକାଇନି, ଖାଲି ଟମାଟୋ ଆଉ ପିଆଜ ପକାଇକି କରିଦେଇଛି। ଆପଣମାନେ ସେଥିରେ ଚିନି ବି ପକାଇ ପାରିବେ, ଯେହେତୁ ଏ ସୁଗାର ଖାଇବେନି, ମମି ବି ଖାଇବେନି, ତ ସେଥିଲାଗି ଚିନି ବି ପକାଇନି। ଆପଣମାନେ ଚିନି ଟିକେ ପକାଇବେ, ବହୁତ ଟେଷ୍ଟ ଆସିବ। ଅଳ୍ପ ଚିନି ପକାଇବେ, କିନ୍ତୁ ଟେଷ୍ଟ ଆସିବ ବହୁତ ଭଲ। ଚାଲନ୍ତୁ ଏବେ ଦେଇଦେବା ବାପାଙ୍କୁ ଖାଇବା ଲାଗି।
ତାର ଅଟା ଅଛି, ଦେଇଦେଲୁ ଚାଉଳ।
ଦେଇଦିଅ ଚାଉଳ।
ଗେଜେ ଗେଜେ ହେଲେ ମତେ ଜମା ଭଲ ଲାଗୁନି। ଲୁଣ ପକେଇଛି ନା ନାଇଁ ମନ ନାହିଁ।
ସେଇ ଟିକେ ଟିକେ କଥା କହିଲେ ଖାଲି ଆମେ କହିଲେ ଆମେ କଣ ଯାଉଥିଲା କହିଲେ।
ସେଟା ଲୁଣ କେତେ ପକେଇଛୁ?
2 ଚାମଚ।
2 ଚାମଚ ପକେଇଛୁ?
ଏଇ ପକେଇବି।
ବେଲି 2 ଚାମଚ ଲୁଣ ଚିକେନ ପକେଇଛୁ? ଆଉ ଏଥିରେ ଆଉ ପକେଇବିନି?
ତମେ କେତେ ଚାମଚ ପକାଅ ମୁଁ ଜାଣିନି।
କିଲେ ପକେଇଛୁ, ସେଇ କିଲେରେ ଏତିକି ଲେଖା ପକେଇଛୁ।
1200।
ଅନା।
ହଁ, ସେତିକି ଲେଖା।
ହଁ, ସେତିକି।
ସିଏ ତ ହେଇଯିବ।
ଆହୁରି ବାଲି ଖାଇବ, ବାଲି ଆହୁରି ଖାଇବ। ଆଉ ଗଲ ପାଇପଟା ନେଇ ନେବ ନା।
ମୋ ଗୋଡ଼କୁ ପିମ୍ପୁଡ଼ି ଖାଇକି ନାଲି କରିଦେଇଛି, ଦେଖିଛ?
ଯୁଦ୍ଧିଆ ପିଲା।
ସେ ଦିନ ମାନଙ୍କରେ ବ୍ୟସ୍ତ ଅଲଗା ଥାଏ ନା, ଭଲ ଭଲ। ସିଏ ତମେ ଯେତେ କହିଲେ ହବନି, ତମ ଯୋଗ ଥିବ ତମେ ବାହାରି ବି ନଥିବ ଯିବ। ହଁ, ସେ ଭଗବାନଙ୍କର ଲୀଳା।
ବାଡ଼ିରେ କହିଦେବ ଖେଳିବାକୁ ପଇସା ହଉଛି।
ଆମର ବାଲିରେ ଖେଳୁଛି।
ଚିଲି କରିକି।
ଭାବେ ସେଇଟା ସମୁଦ୍ର।
ମୁଁ ସମୁଦ୍ରରେ ଖେଳୁଛି ନା।
ଥାପୁଛୁ କଣ? ତା ଭିତରେ ପାଣି ପଶିବ ନା ତାକୁ ଥାପି ଦେଇକି?
ଗାତ ହେଇଯାଉଛି ଲୋ। ମିସ୍ତ୍ରୀ କିଏ? ହଁ, ନେ। ଗେଞ୍ଜୁନ। କିଏ ମିସ୍ତ୍ରୀ?
ବେହେରା ଫ୍ୟାମିଲି।
କ'ଣ କହିଲେ ଶୁଣିଲ? ବାପ ପୁଅ ମିସ୍ତ୍ରୀ, ଶାଶୁ ବୋହୂ ଲେବର।
ହେଲା, କାହିଁ ପଇସା ପଦାକୁ ଯାଆନ୍ତା।
ଏକା ଏଇନା ଗାଡ଼ିରୁ ଅଲୋଡ଼ କରିବାକୁ ଗୋଟେ ଲୋକ ଦରକାର ହେଇଥାନ୍ତା ନା ନାଇଁ? ଅଲୋଡ଼ କରିଦେଲି, ତମ କତିକି ଇଟା ବୋହି ବାଇକିନା ଦେଲୁ। କହିବ ବି ସିମେଣ୍ଟ ଗୋଳେଇ ଗାଳେଇକି ଦେଇଦେବୁ, କିନ୍ତୁ ପାଣିଆ ମୋଟା ହେବାର।
କଣ ହେଇଛି ମୋ ଦେଖୁନା ଭାଇ ହେଇଛି ପାନ ଖଣ୍ଡେ।
କାଇଟା?
ମମି ଗୀତ ବୋଲୁଛନ୍ତି, କ'ଣ ହେଇଛି ମୋ ଧନର, ପାନ ଖଣ୍ଡେ ଖାଇ ଦଉଛନ୍ତି।
ପାଟିରେ ମାଇକ୍ରୋଫୋନ ପୁରେଇଛି।
ତାଙ୍କୁ କିଏ ହସ ନାହିଁ କି? ତାଙ୍କ କଥା ହସ ଶୁଣିକି।
ସେ ଏଇନା କାମରେ ବ୍ୟସ୍ତ, ତୁ ବସେଇଲେ କଣ କାମ ଭୁଲଭାଲ ହେଇଯିବ ଜାଣିନୁ।
ଇନ୍ସୁଲିନ ଧ୍ୟାନ ସହକାରେ ନଉଛୁ।
କିଛି ବୁଝିନା।
ଖାଇପାରିବନି।
ନା ବା, ତମେ ମୋ ମୁଣ୍ଡରେ ତେଲ ମାରିଥାନ୍ତ। ଆଉ ଲେବର ହେଇଗଲେ ଆଉ ତେଲ ମାରିବା କେତେବେଳେ ନା।
ତୋର ଏଇ ଯୋଉ କଣ ତ
ଚାଲ କାମରେ ଆମେ ଲାଗିଯିବା।
ହଁ।
ଜୟ ଜୟ ବଜରଙ୍ଗବାଲି।
ଚିକେନ ହାପୁଡ଼ି ଯାଉଛି।
କୋଉଟା?
କୋଉଟା କାଢ଼ିକି ଏଇଟା ଦେଇଦିଅ।
ଏଇଟା।
ଏଇଟା ବାହାର ପଟକୁ ଏ ଖଣ୍ଡଟା ରହିଯିବ।
ମମି ଇଟା ବୋହିଲେ ତାଙ୍କୁ ଚିକେନ ହାପୁଡ଼ି ଯାଉଛି।
ଅଛି
ଆଉ ରାତିକି ଟିକେ ଖାଇଦବ।
ସାଇଡ୍ ଖଣ୍ଡିଆ ଗୁରା ସବୁ ଦବ ସେପଟେ।
ଆଉ ତଳ ଖଣ୍ଡେ।
ତଳ ଖଣ୍ଡ ତ ଯିବ ନା। ଯାହା ଭାଙ୍ଗନ୍ତାନି, ଫୋପାଡୁଛନ୍ତି ସବୁ। ଟିକେ କଣ ଫଣ ବାଜିକି ଭାଙ୍ଗି ଯାଉଛି ଆଉ।
ଆମ ହବନି, ହେଇଯିବ କଣ ଏତିକି? ହଁ।
ଯଦି ଦରକାର ଆସିବ କଣ ଯିବ ଏଇନା।
ଆଉ ଚାଲ। ଭୋକ ହେଲାଣି, ଭାତ
ଯାଉନ
ଭଲ ନାହିଁ, କରିଦେବା ଚାଲ, ଖାଲି ଖାଇଦେବା।
ଲାଇଟ୍ ଆଉ ଗୋଟେ ଏପଟେ ଛିଡ଼େଇବାକୁ ପଡ଼ିବ ରାତିରେ ରୋଷେଇ କରିବା ପାଇଁ।
ମାନେ ଏତେ କାଟା ଆଉ।
ହେଇଯିବ। ପଇସା କଟା ହବ।
କୋଉଥିରେ କାଟିବ, କଇଁଚିରେ?
ଆମେ କୋଉଥିରେ କାଟିବ, କଇଁଚିରେ ନା ପନିକିରେ?
କୋଉଥିରେ?
ହାମ୍ବର।
ହାମ୍ବର କ'ଣ ବା?
କଣଟା ଅଛି ଯନ୍ତ୍ର।
ଆଜି ମୁଗ ପିଠା କରିବି। ତ ମୁଗ ପିଠା ଲାଗି ମୁଗକୁ 2 ଘଣ୍ଟା ଭିଜେଇକି ରଖିଦେଇଥିଲି। 2 ଘଣ୍ଟା ପରେ ତାକୁ ଭଲକି ଧୋଇ ଦେଇକି ବାଟି ଦେଇଛି, ସେଥିରେ ଲୁଣ ପକାଇ ଦେଇଛି। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ନେଇଛି। ଭୃସଙ୍ଗ ପତ୍ର ପକାଇଦେବା, ପିଆଜ,
Good for diabetes patient.
କଞ୍ଚା ଲଙ୍କା ସବୁ ପକାଇଦେବା ସେଥିରେ। ତ ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ। ତା ଦେହରେ ଟିକେ ଜୁଆଣି ପକାଇଦେବି। ଟିକେ ଜଷ୍ଟ ଜୁଆଣି ନେଇଛି, ଜୁଆଣିକି ଟିକେ ରଗଡ଼ିକି ପକାଇଦେବି। ଟିକେ ଜିରା ନେଇଛି, ଜିରାକୁ ବି ପକାଇଦେବି। ତାକୁ ଭଲକି ଗୋଳେଇଦେବା। ବେଶୀ ପାଣିଆ କରିବେନି, ଏଇଭଳିଆ ରଖିବେ। ଚାଲନ୍ତୁ ଏବେ ପିଠା କରିବା। ସେଥିରେ ତେଲ ପକାଇଦେବି। ସୋରିଷ ତେଲ ନେଇଛି, ସୋରିଷ ତେଲ ପକାଇ ପିଠା ପାଇଁ ସୋରିଷ ତେଲଟା ଭଲ।
ଏତେ କଣ ପାଣି ପକଉଥିଲ? କହିବେ।
ତେଲ ପକାଇ ସେଥିରେ ପାଣି ଦେଇଦେବେ। ପାଣି ପକାଇଦେବେ, ତାୱାଟା ଭଲକି ତେଲଟା ପିଇଯିବ। ତାପରେ ଆଣ ଦେଇ ଘୋଡ଼େଇ ଦେବେ ତାକୁ। ଏବେ ହେଇଯିବଣି, ପିଠାଟାକୁ ଲେଉଟେଇ ଦେବା। ଢାଙ୍କୁଣୀଟା କାଢ଼ିଦେଲି। ବେଶୀ ପିଠାଟାକୁ ଏବେ କାଢ଼ିଦେଲି। ରେଡ଼ି ହେଇଗଲା ଆମର ମୁଗ ପିଠା, ମୁଗ ଚକୁଳି। ଆଉ ଉପରେ ଟିକେ ଚିନି ପଡ଼ିଥାନ୍ତା, ନହେଲେ ଗୁଡ଼ ପଡ଼ିଥାନ୍ତା। ଯେହେତୁ ଇଏ ଖାଇବେନି, ଡାଇବେଟିସ୍ ତାଙ୍କର ମମିର, ସେଥିଲାଗି ପଡ଼ିଲାନି। ରେଡ଼ି ହେଇଗଲା ଆମର ମୁଗ ଚକୁଳି। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ବହୁତ ସାରା କାମ ଥିଲା ଆଉ ଗୋଟେ ଆଇଟମ୍ ବି ମୁଁ ବନେଇଛି, ରେସିପିଟେ, ସେଇଟା ବି ଆପଣମାନେ ଦେଖନ୍ତୁ, ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ସେଇଟା ମୋ ବାପା ବହୁତ ଭଲ ପାଆନ୍ତି ଖାଇବା ଲାଗି, ତ ସେଇଟା ମୁଁ ବୋଉ ପାଖରୁ ଶିଖିଥିଲି। ତ ସେଇଟା ଏବେ ବନେଇଛି। ତ ଆପଣମାନେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ବି ବହୁତ ସାରା କାମ ହେଲା, ଯେହେତୁ ଆଙ୍କର ଅଣ୍ଟା ଖରାପ, ଦେହ ବି ଖରାପ, ତ ସିଏ ନଇଁ ବି ପାରୁନଥିଲେ। ତ ସେଥିଲାଗି ମୁଁ, ବାପା, ଇଏ ମିଶିକି କାମ ସାରିଦେଲୁ, ଯେହେତୁ ଜଲ୍ଦି ସରିଗଲା। ତ ଏମିତି ସବୁ ଦିନମାନ କାମ ହେଲା। ତ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ତ ଏବେ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ତ ପୁଣି ଦେଖାହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।